ମୁଁ ବେଳେବେଳେ ଭାବେ କ'ଣ ପାଇଁ ଲୋକମାନେ କାମ କରନ୍ତି। ପାଠ ପଢ଼ିଛନ୍ତି ବୋଲି କାମ କରନ୍ତି କି କାମ କରିବା ପାଇଁ ପାଠ ପଢ଼ନ୍ତି କି ବାସ୍ ପଇସା ଇନକମ୍ କରିବାର ଅଛି ସେଥିପାଇଁ କାମ କରନ୍ତି? ଆଉ ଏଇ ଚିନ୍ତା ମୋ ମୁଣ୍ଡକୁ ସେମିତି ଆସୁନି କି କ'ଣ ଭାଇ ଗୋଟେ ଥିସିସ୍ ଲେଖିବି କି କ'ଣ, ନୋ, ବାସ୍ ରାଣ୍ଡମଲି ଏ ଜିନିଷ ମୋ ମାଇଣ୍ଡକୁ ଆସୁଛି। ଆଉ ବାଇ ଦ we, ମୁଁ ଏଠି ବସିକି ମୋ ସାଙ୍ଗର ୱେଟ୍ କରୁଛି କେତେବେଳେ ସେ ଆସିବ ଆଉ ଆମେ ବାହାରିବା ବ୍ରହ୍ମପୁର ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ।
ମୁଁ ଆକ୍ଚୁଆଲି ନୁବ୍ ଫଟୋ ଏଡ଼ିଟିଂରେ, ଫଟୋ ଫ୍ରେମିଂରେ କିମ୍ବା ଫଟୋଗ୍ରାଫିରେ ଆଉ ଭିଡ଼ିଓଗ୍ରାଫିରେ, କିନ୍ତୁ ଏଠି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। Wow, what an frame! ମୋତେ ପ୍ଲେନ୍ ଜର୍ଣ୍ଣିଠୁ ଟ୍ରେନ୍ ଜର୍ଣ୍ଣି ବହୁତ ଫ୍ୟାମିଲିଆର ଲାଗେ, କାରଣ ତୁମେ ବହୁତ ଲୋକ ଦେଖିବ, ବହୁତ ଜାଗା ତୁମକୁ ଦେଖିବାକୁ ମିଳିବ, ବହୁତ ଲ୍ୟାଣ୍ଡସ୍କେପ୍ ଦେଖିବାକୁ ମିଳିବ ଆଉ ବହୁତ ସାରା ଖାଇବା ମିଳିବ ଯେ ତୁମେ କିଣିପାର ଅବଭିୟସଲି। ଆଉ ଯଦି ଏଠି ମୁଁ ପ୍ଲେନ୍ କଥା କହିବି, ପ୍ଲେନ୍ କହିବ ଭାଇ ତୋତେ ମୁଁ ଜଲ୍ଦି ନେଇ ପହଞ୍ଚେଇଦେବି, କିନ୍ତୁ ଲେଗ୍ ସ୍ପେସ୍ ବି ମୋତେ ମାଗିବୁନି। ସୋ ଟ୍ରେନ୍ ଜର୍ଣ୍ଣି ଜିନ୍ଦାବାଦ। ବାସ୍ ଏମିତି ଚିଲିକାକୁ ଦେଖୁ ଦେଖୁ, ପାହାଡ଼ ଦେଖୁ ଦେଖୁ, ଟ୍ରେନ୍ର ଜର୍ଣ୍ଣିକୁ ଏନ୍ଜୟ କରୁ କରୁ ବ୍ରହ୍ମପୁରରେ ପହଞ୍ଚିଗଲୁଣି। ଆଉ ଏଇଠି ଭ୍ଲଗ୍ ଶେଷ ହେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ ଆଉ ଟେକ୍ କେୟାର।